ସମସ୍ତ ଖ୍ରୀଷ୍ଟୀୟ ଭାଇ ଭଉଣୀଙ୍କୁ ପ୍ରେଜ୍ ଦ ଲର୍ଡ। ଆଶା କରେ ସମସ୍ତେ ପ୍ରଭୁ ଯୀଶୁଙ୍କ ଦୟାରେ ଭଲ ଅଛନ୍ତି। ପ୍ରିୟମାନେ, କ'ଣ ଆପଣମାନେ ନିଜ ଫ୍ୟୁଚରକୁ ନେଇକି ଚିନ୍ତିତ ଅଛନ୍ତି କି? ଯଦି ଆପଣମାନେ ଚିନ୍ତାରେ ଅଛନ୍ତି, ଏହି ଭିଡ଼ିଓ ଶୁଣିଲା ପରେ ଆପଣଙ୍କ ଚିନ୍ତା ସତରେ ଦୂର ହୋଇଯିବ। 5 ମିନିଟ୍ ପାଇଁ ଏହି ଭିଡ଼ିଓକୁ ଶୁଣନ୍ତୁ। ଦେଖନ୍ତୁ, ୟୁଟ୍ୟୁବରେ ଅନେକ ପ୍ରକାରର ଭିଡ଼ିଓ ମାନେ ଆସିଥାଏ। ଆପଣ କେଉଁ ପ୍ରକାରର ଭିଡ଼ିଓ ଦେଖିବା ପସନ୍ଦ କରନ୍ତି, ତାହା ଆପଣଙ୍କ ଉପରେ ଡିପେଣ୍ଡ ରହିଲା। ମୁଁ ଏହି କଥା ଏଥିପାଇଁ କହୁଅଛି, ଏହି ଭିଡ଼ିଓ ପ୍ରଥମରୁ ଶେଷ ଯାଏ ନିଜ ଭବିଷ୍ୟତକୁ କିପରି ଗଢ଼ିବା ସେହି ବିଷୟରେ ଅଛି। I Hope ବହୁତ କିଛି ଶିଖିପାରିବେ, ସେଥିପାଇଁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। So let's start. ଏହି ଭିଡ଼ିଓର ଆରମ୍ଭ କରିବି ଗୋଟିଏ କାହାଣୀର ସହିତ। ଗୋଟିଏ ପୁଅର ନାମ ମୋହନ ଥିଲା। ତା ପାଖରେ କୌଣସି କାର୍ଯ୍ୟ ନଥିଲା। ସେ ବେରୋଜଗାର ଥିଲା। ତାକୁ ଦେଖି ଗାଁର ମୁଖିଆ ଡାକି କହିଲେ, ବେଟା, ତୁମେ ଦିନଯାକ ନିଜ ସମୟ ବ୍ୟର୍ଥ କରିଥାଅ। ତୁମ ପାଖରେ କୌଣସି କାର୍ଯ୍ୟ ନାହିଁ। ଏପରି ଫାଲତୁରେ ରହିବ ତ କେମିତି ଜୀବନ ବିତାଇବ? କିଛି କାମ ଷ୍ଟାର୍ଟ କର, କିଛି ବିଜନେସ୍ କରିବାକୁ ଇଚ୍ଛା କର। ଏହିପରି ଘରେ ବସି ରହିବ ତ ତୁମର କେହି ସମ୍ମାନ ବା ତୁମର କିଛି ଲାଭ ନ ରହିବ। ମୁଁ ଦିନଯାକ ଦେଖେ ତମେ ନିଜ ସମୟକୁ ବ୍ୟର୍ଥ କର। କ'ଣ ତମ ପାଖରେ ସତରେ କୌଣସି କାମ ନାହିଁ? କ'ଣ ତୁମକୁ ଗାଇଡ଼ କରିବା ଲୋକ ନାହାନ୍ତି? ଯୁବକ ମୋହନ ଉତ୍ତର ଦେଲା, କିଛି କରିବା ପାଇଁ ତ ବହୁତ ଇଚ୍ଛା କରେ, ହେଲେ ମୋ ପାଖରେ କୌଣସି ଆଇଡ଼ିଆ ନାହିଁ। ଗାଁର ମୁଖିଆ କହିଲେ, ତୁମେ ଗୋଟିଏ କାମ କର, ତମେ ସନ୍ଧ୍ୟା ସମୟରେ ମୋ ପାଖକୁ ଆସ। ମୁଁ ତୁମକୁ ଗହମ ଗୋଟିଏ ବୋରା ଦେବି। ତମେ ସେହି ବୋରାକୁ ଘରକୁ ନେଇକି ଯିବ ଓ ଚାଷ କରିବ। 4 ମାସ ପରେ ଯେତେ ଗହମ ହେବ, ତାକୁ ବିକି କିଛି ପଇସା ମଧ୍ୟ ପାଇପାରିବ। ଏବେ ପାଇଁ ଏହି କାର୍ଯ୍ୟ ତୁମ ପାଇଁ ଉତ୍ତମ ଅଟେ। ମୋହନ ବହୁତ ଖୁସିର ସହିତ କହିଲା, ଧନ୍ୟବାଦ ମୁଖିଆ ଆଜ୍ଞା, ମୁଁ ସନ୍ଧ୍ୟା ସମୟରେ ଆପଣଙ୍କ ଗୃହକୁ ନିଶ୍ଚୟ ଆସିବି। ସେ ସନ୍ଧ୍ୟା ସମୟରେ ମୁଖିଆର ଗୃହକୁ ଯାଇ ଗହମ ବୋରା ଉଠାଇକି ଆଣୁଥାଏ। ରାସ୍ତାରେ ଆଖୁ ଗଛ ଦେଖି ତାକୁ ଖାଇବା ପାଇଁ ଇଚ୍ଛା ହେଲା। ବୋରାକୁ ତଳେ ରଖି ଆଖୁ ତୋଲିଲା ଓ ଖାଇ ଖାଇକି ବୋରା ନେଇ ଚାଲିଲା। ଆଖୁ ଖାଇବାରେ ସେ ଏତେ ବ୍ୟସ୍ତ ଥିଲା ଯେ ତା ବୋରାରେ ଗୋଟିଏ ହୋଲ୍ ଥିଲା ଓ ଗହମ ରାସ୍ତା ଯାକ ପଡ଼ି ପଡ଼ି ସେହି ବୋରାର ଅଧା ହୋଇଗଲା। ସେ ଜାଣିପାରିଲା ନାହିଁ। ଏବେ ସେ ପଶ୍ଚାତାପ କରି ଦୁଃଖୀ ହେଉଥାଏ, ମୁଁ କିପରି ଜାଣିପାରିଲି ନାହିଁ? ବହୁତ ମୁସ୍କିଲରେ ତ ମୋତେ ଗୋଟିଏ ଚାନ୍ସ ମିଳିଥିଲା ଆଗକୁ ବଢ଼ିବା ପାଇଁ। ହେଲେ ଏହି ପଶ୍ଚାତାପର କୌଣସି ଲାଭ ନାହିଁ। ମୁଁ ଏହି କାହାଣୀ ଏଥିପାଇଁ କହିଲି, କାରଣ ଏହି ପୁରା ଭିଡ଼ିଓ ହିଁ ଫୋକସ୍ର ବିଷୟରେ ଅଛି। ଆମେ ଯେତେ ଲୋକ ଫ୍ୟୁଚର ବିଷୟରେ ଚିନ୍ତିତ ଥାଉଁ, ସମସ୍ତଙ୍କୁ ପ୍ରଥମେ ସମୟ ଉପରେ ଧ୍ୟାନ ଦେବା ଉଚିତ। ଆମ ସମୟ ବ୍ୟର୍ଥ ତ ହେଉନାହିଁ? କ'ଣ ଆମେ ସମୟର ଖରାପ ବ୍ୟବହାର ତ କରୁନାହିଁ? କାରଣ ଆମ୍ଭମାନଙ୍କ ପାଖରେ ଡିଷ୍ଟ୍ରାକ୍ଟ କରିବା ପାଇଁ ହଜାର ଜିନିଷ ଅଛି, ଖାସ୍ କରି 13 ବର୍ଷରୁ 25 ବର୍ଷର ପିଲାମାନଙ୍କ ପାଇଁ। ଏହି ବୟସରେ ଏମାନଙ୍କର ମନ ବହୁତ ଚଞ୍ଚଳ ହୁଏ। କିନ୍ତୁ ଚଞ୍ଚଳ ମନ ତ ସମସ୍ତ ବୟସ ଲୋକଙ୍କ ହୃଦୟରେ ଥାଏ, ହେଲେ ଏମାନଙ୍କ ଟିକେ ଡିଫରେଣ୍ଟ। 13ରୁ 25 ଇୟର୍ସ ପର୍ଯ୍ୟନ୍ତ ଯେଉଁ ପୁଅ ଝିଅ ଶିକ୍ଷାରେ ଧ୍ୟାନ ଦିଅନ୍ତି, ଏହି ଶିକ୍ଷା ହିଁ ସିଧାସଳଖ ରାସ୍ତା ଅଟେ।
ଓ ଏହି ରାସ୍ତା ଯଦି ଆପଣଙ୍କ ସିଧା ହିଁ ଚାଲୁଅଛି, ତାହେଲେ ଆପଣଙ୍କ ଫ୍ୟୁଚର ରଖାଯାଇଅଛି। କାରଣ 25 ବର୍ଷ ପର୍ଯ୍ୟନ୍ତ ଶିଖନ୍ତୁ ଓ ବାକି 25 ବର୍ଷ ନିଜର ଇଚ୍ଛା ଅନୁସାରେ ବ୍ୟତୀତ କରନ୍ତୁ। କିନ୍ତୁ ଭୁଲ କେଉଁଠି ହୋଇଥାଏ ଦେଖନ୍ତୁ। ଆଜିକାଲିର ଜୀବନରେ ସମସ୍ତଙ୍କ ପାଖରେ ମୋବାଇଲ ଅଛି। ବହୁତ କମ୍ ଲୋକ ଥିବେ ସେମାନଙ୍କ ପାଖରେ ମୋବାଇଲ ନଥିବ। ଆମେ କିଛି କାର୍ଯ୍ୟ କରିବା ପାଇଁ ମୋବାଇଲ ନେଇକି ବସୁ, ହେଲେ ଆଉ କିଛି ଦେଖିବାରେ ବ୍ୟସ୍ତ ହୋଇଯାଉଁ। ବସିଥାଉ ପଢ଼ିବା ପାଇଁ, ହେଲେ ମୋବାଇଲ ଦେଖିଲା ପରେ କିଛି ଏଣ୍ଟରଟେନମେଣ୍ଟ ଦେଖିବାକୁ ଲାଗୁ ଆଉ ମୋବାଇଲ ଭିତରେ ହିଁ ରହିଯାଉଁ। ଏହି ବୟସ ହିଁ ଏହିପରି ଅଟେ। ନିଜକୁ କଣ୍ଟ୍ରୋଲ କରିବା ବହୁତ କଷ୍ଟକର ହୋଇଥାଏ। ନିଜର ପୁଅ ଝିଅଙ୍କୁ ଏହା ଶିକ୍ଷା ଦିଅନ୍ତୁ ଓ ଆପଣ ଯଦି 13 ବର୍ଷରୁ ଅଧିକ ବୟସର ପୁଅ ଝିଅ ଅଟନ୍ତି, ତାହେଲେ ନିଜେ ମଧ୍ୟ ଜ୍ଞାନ ଲାଭ କରନ୍ତୁ। ସମୟର ମହତ୍ତ୍ୱକୁ ଜାଣନ୍ତୁ ଓ ଆମେ କିପରି ସମୟକୁ ୟୁଜ୍ କରୁଅଛୁ ସେହି ବିଷୟରେ ଭାବନ୍ତୁ। ଏହି ସମୟ ଯଦି ଆପଣ ଭଲ ଭାବରେ ୟୁଜ୍ କରିବା ଶିଖିବେ, ତାହେଲେ ଆପଣ ନିଜେ ନିଜ ଫ୍ୟୁଚର ବିଷୟରେ ଜାଣିଯିବେ। ଦେଖନ୍ତୁ, ଜଗତରେ ସମସ୍ତ ମଣିଷ ପାଖରେ ଅନ୍ୟ ଅନ୍ୟ ପ୍ରକାରେ ଟାଇମ୍ ମ୍ୟାନେଜମେଣ୍ଟ ଅଛି। ହେଲେ ଆପଣ ମଧ୍ୟ ଜାଣିଥିବେ ଯେ ଜଗତର ପ୍ରତ୍ୟେକ ମଣିଷ ପାଖରେ ଦିନକୁ 24 ଘଣ୍ଟା ଥାଏ। ତାହା ଗରିବ ହେଉ ବା ଧନୀ ବ୍ୟକ୍ତି ହେଉ, ସମସ୍ତଙ୍କ ପାଖରେ ଦିନକୁ 24 ଘଣ୍ଟା ଅଛି। ସେମାନେ ୟୁଜ୍ ନିଜ ଇଚ୍ଛାରେ କରନ୍ତି, ଏହା ମଧ୍ୟ ସତ୍ୟ। ହେଲେ ଆପଣ ଏତେ ବି ଅବୁଝା ନଥିବେ ଯେ ଆପଣଙ୍କ ପାଇଁ ସମୟ କେତେ ଇମ୍ପୋର୍ଟାଣ୍ଟ। ସେଥିପାଇଁ ସର୍ବପ୍ରଥମେ ଆପଣ ମୋବାଇଲ ଚଲାଇବା ଟିକେ କମ୍ କରନ୍ତୁ। ଯଦି ମୋବାଇଲରେ କିଛି ଇମ୍ପୋର୍ଟାଣ୍ଟ କାର୍ଯ୍ୟ ହୁଏ, ତାହା କରନ୍ତୁ। ଏବେ ମୁଁ ଆସିବି ପରମେଶ୍ୱରଙ୍କ ସହିତ ବିଶ୍ୱାସକୁ ନେଇ ନିଜ ଭବିଷ୍ୟତକୁ କିପରି ଗଢ଼ିବା। ଯିଶାଇୟ 54 ପର୍ବର 13 ପର୍ବ ପଦରେ ଲେଖା ଅଛି, ତୁମ୍ଭର ସନ୍ତାନଗଣ ସମସ୍ତେ ସଦାପ୍ରଭୁଙ୍କ ଦ୍ୱାରା ଶିକ୍ଷିତ ହେବେ ଓ ତୁମ୍ଭର ସନ୍ତାନଗଣର ମହାଶାନ୍ତି ହେବ। ଯଦି ଆପଣମାନେ ସତ୍ୟରେ ପରମେଶ୍ୱରଙ୍କୁ ବିଶ୍ୱାସ କରନ୍ତି, ତାହେଲେ ନିଶ୍ଚୟ ଆପଣଙ୍କ ସନ୍ତାନ ପରମେଶ୍ୱରଙ୍କ ନାମରେ ଶିକ୍ଷିତ ଓ ଜ୍ଞାନୀ ହେବ। କିନ୍ତୁ ଯଦି ଆପଣ ସିଧାସଳଖ ଜ୍ଞାନ ଦେଉଅଛନ୍ତି, ପ୍ରିୟମାନେ, ସେ ଆମ୍ଭମାନଙ୍କର ଚିନ୍ତା କରନ୍ତି। ସେ ସର୍ବଦା ଚାହାନ୍ତି ତାଙ୍କ ସନ୍ତାନ କୌଣସି ଭୁଲ ରାସ୍ତାରେ ନ ଯାଉ। ସେଥିପାଇଁ ପ୍ରଥମେ ଆପଣ ନିଜ କାର୍ଯ୍ୟ ସଠିକ୍ ଭାବରେ କରନ୍ତୁ। ସେଥିରେ ପରମେଶ୍ୱରଙ୍କର ଅନୁଗ୍ରହ ଓ ଆଶିଷ ନିଶ୍ଚୟ ବର୍ତ୍ତିବ। ଗୋଟିଏ ଉଦାହରଣର ସହିତ ବୁଝନ୍ତୁ। ମନେକର ଆପଣ ଗୋଟିଏ ବୋଲେରୋ ଗାଡ଼ି ନେଇକି କେଉଁ ଜାଗାକୁ ଯିବେ ଓ ସେଥିପାଇଁ ଗୋଟିଏ ଡ୍ରାଇଭର ଦରକାର। ତ ଆପଣ ଭଲ ଡ୍ରାଇଭର ନେବା ପାଇଁ ଇଚ୍ଛା କରିବେ ନା ଖରାପ ଡ୍ରାଇଭର? ସ୍ୱାଭାବିକ କଥା, ଭଲ ଡ୍ରାଇଭର ହିଁ ନେଇକି ଯିବେ, କାରଣ ଆଗକୁ ଯାଇ କୌଣସି ଦୁର୍ଘଟଣା ନ ଘଟୁ। ତ ଭଲ ଡ୍ରାଇଭର ନେଇକି ଯାଉଛନ୍ତି। ଏବେ ଆପଣ ଚିନ୍ତାମୁକ୍ତ ହୋଇ ଗାଡ଼ିରେ ବସିବେ ବା ଲମ୍ବା ରାସ୍ତା ହେଲେ ଶୋଇ ମଧ୍ୟ ପଡ଼ିବେ, କାରଣ ଆପଣ ଡ୍ରାଇଭର ଉପରେ ପୁରା ବିଶ୍ୱାସ କରିଅଛନ୍ତି। ଭାବି ନିଅନ୍ତୁ, ସେହି ଜାଗାରେ ଆପଣ ନ ଶୋଇପଡ଼ି ସେହି ଭଲ ଡ୍ରାଇଭରର ହାତକୁ ଖିଚିବେ, ତା ଆଖିକୁ ବନ୍ଦ କରିଦେବେ, ହ୍ୟାଣ୍ଡେଲକୁ ଆଗକୁ ପଛକୁ କରିବ। ହୋଇଥିବ ସେ ଗୋଟିଏ ଭଲ ଡ୍ରାଇଭର, ହେଲେ ଆପଣ ଯାହା କରୁଅଛନ୍ତି, କ'ଣ ସେହି ଡ୍ରାଇଭର କେତେବେଳ ପର୍ଯ୍ୟନ୍ତ ସେହି ଗାଡ଼ିକୁ ଓ ଆପଣଙ୍କୁ ବଞ୍ଚାଇବ। ହୋଇପାରେ ତାକୁ ରାଗ ଆସିପାରେ, ସେ ଥକି ଯାଇପାରେ ଓ ଗାଡ଼ି ସମ୍ଭାଳିବା ଛାଡ଼ି ଦେଇପାରେ। ଆଉ ତାପରେ କ'ଣ ହୁଏ, ଏହା ତ ଆପଣମାନେ ନିଶ୍ଚୟ ଜାଣିଛନ୍ତି। ସେହି ପ୍ରକାରେ ପ୍ରିୟମାନେ, ଆମ୍ଭମାନଙ୍କ ପରମେଶ୍ୱର ଯାହା କହିଛନ୍ତି ତାହା ନିଶ୍ଚୟ ପୂର୍ଣ୍ଣ କରିବେ। ହେଲେ ପ୍ରଥମେ ଆମେ ଆମ୍ଭମାନଙ୍କର କାର୍ଯ୍ୟକୁ ପୂର୍ଣ୍ଣ କରିବା ଓ ସିଧାସଳଖ ରାସ୍ତାରେ ଚାଲିବା। ତାହାହେଲେ ପରମେଶ୍ୱର ନିଶ୍ଚୟ ଆମ୍ଭମାନଙ୍କର ସ୍ୱପ୍ନକୁ ପୂର୍ଣ୍ଣ କରିବେ। ଗୋଟିଏ ପୁଅର 10th କ୍ଲାସ୍ର ଏକ୍ଜାମ୍ ଥିବ ଓ ସେ କହିବ, ମୁଁ ପଢ଼ିବି ନାହିଁ, କେବଳ ପ୍ରାର୍ଥନା କରିବି ଓ ଟପର ହେବି। କ'ଣ ଏହା ସମ୍ଭବ ନୁହେଁ ପ୍ରିୟମାନେ? ପରମେଶ୍ୱରଙ୍କ ବିଶ୍ୱାସ କରିବାର ସହିତ ନିଜେ ମଧ୍ୟ ପରିଶ୍ରମ କରିବା ଅତ୍ୟଧିକ ଜରୁରୀ ଅଟେ। ଆଶା କରେ ଆପଣମାନେ ବୁଝିପାରିଥିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ କମେଣ୍ଟ ଦ୍ୱାରା କୁହନ୍ତୁ, ସେଥିରେ ମୁଁ ମୋଟିଭେଟ୍ ହେବି। ପରମେଶ୍ୱର ଆପଣମାନଙ୍କ ଜୀବନରେ ତାଙ୍କରି ଦୟା ଓ କରୁଣା ବର୍ତ୍ତାଇ ରଖନ୍ତୁ। ପ୍ରଭୁ ଯୀଶୁଙ୍କ ନାମ ପବିତ୍ର ବୋଲି ମାନ୍ୟ ହେଉ।